ଆପଣମାନେ ଦେଖିଥିବେ କି ଯେଉଁମାନଙ୍କର ପୁରୁଣା ଘର ବା ପ୍ରତ୍ୟେକଟି ଘରେ ଶିଳ ଚକି ନିଶ୍ଚିନ୍ତ ଭାବରେ ଥିବ। କାହିଁକି ଆମେ କଥା କହୁଛୁ? କାହିଁକିନା ଏଇ ଯେଉଁ ଶିଳ ଚକି, ଛେଚା ବଟା, ଏ ଯେଉଁ ପଥରର ସାମଗ୍ରୀ କାହିଁ କେଉଁ କାଳରୁ ରହିଆସିଛି। ଯେତେବେଳେ ଇଲେକ୍ଟ୍ରୋନିକ୍ ଜିନିଷ ଗ୍ରାଇଣ୍ଡର ନଥିଲା ବା ସେଭଳି କୌଣସି ସରଞ୍ଜାମ ନଥିଲା, ସେତେବେଳେ ଏଇ ଶିଳ ଚକିରେ ହିଁ ପିଠା ମସଲା ବଟାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ କରାଯାଉଥିଲା। ତେବେ ଧୀରେ ଧୀରେ ଇଲେକ୍ଟ୍ରୋନିକ୍ ଜିନିଷର ଚାହିଦା ବଢ଼ିବା ସହିତ ଇଏ ପାରମ୍ପରିକ ଶିଳ ଚକିର ଚାହିଦା କମିବାରେ ଲାଗିଲା। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର କି ଏ ଶିଳ ଚକିରେ ବଟାଯାଉଥିବା ମସଲା, ଶିଳ ଚକିରେ କରାଯାଉଥିବା ପିଠାର ସ୍ୱାଦ ନିଆରା ଏବଂ ଏହାଦ୍ୱାରା ଶାରୀରିକ ଏକ୍ସରସାଇଜ୍ ମଧ୍ୟ ହୋଇଥାଏ। ତେଣୁକରି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଯଦି ଆପଣ ଆସୁଛନ୍ତି ଏବଂ ଘର ପାଇଁ କୌଣସି ଶିଳ ଚକି ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ବାଲିଯାତ୍ରାକୁ ଯିବା ରାସ୍ତାରେ ଶିଳ ଚକିର ପଥରର ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ିକ ପଡ଼ିଛି, ଯେଉଁଠିକି ପାରମ୍ପରିକ ପଥରରେ ତିଆରି ବିଭିନ୍ନ ପ୍ରକାର ଜିନିଷ ମିଳୁଛି।
ମୁଁ ପଥର ବେପାର କରିବାରେ ହେଲାଣି 21 ବର୍ଷ ହେଇଗଲା। ଏଇ ବର୍ଷ ମିଶାଇକି ଶିଳଚକି ଏମିତି ଗୋଟେ ଜିନିଷ, ସିଏ ହେଉଛି ମାନେ ନିଜର ପ୍ରାକୃତିକ ଜିନିଷ ଇଏ ବନେଇବ। ଆଉ ଗ୍ରାଇଣ୍ଡର ଯେଉଁମାନେ ବାଟି ଖାଉଛନ୍ତି, ସେଇଟା ମାନେ ଖରାପ ଜିନିଷଟେ। ଆଉ ଶିଳ ଚକିର ଯେଉଁମାନେ ବାଟିକି ବ୍ୟବହାର କରୁଛନ୍ତି ସେମାନଙ୍କୁ ଦେଖନ୍ତୁ, ଯେଉଁମାନେ ଗ୍ରାଇଣ୍ଡର ବାଟି ଖାଉଛନ୍ତି ତାଙ୍କମାନଙ୍କୁ ଦେଖନ୍ତୁ, କେଉଁମାନଙ୍କର ଅତି ରୋଗରେ ପଡ଼ୁଛନ୍ତି। ଆଉ ଶିଳ ଚକି ବ୍ୟବହାର କରିବା ଦ୍ୱାରା ନିଜ ଶରୀର ସୁସ୍ଥ ରହିବ ଏବଂ ନିଜ ଇଏ ବି ବଢ଼ିଆ ରହିବ, କିଛି ଅସୁବିଧା ନାହିଁ। ଶିଳ ଚକିରେ ହେଉଛି ସବୁଠାରୁ ବଢ଼ିଆ ଜିନିଷଟେ। ଆମେ ଆଣିଛୁ ଶିଳ, ଆଣିଛୁ ଚକି, ଆଣିଛୁ ଖଲ ଆଣିଛୁ, ଆଉ କୁଣ୍ଡି ବି ଆଣିଛୁ, ଜଳଯନ୍ତ୍ର ଆଣିଛୁ, ଦୀପ ଆଣିଛୁ, ପଥର ବାଟି ଆଣିଛୁ, ଚନ୍ଦନ ପେଡ଼ି ବି ଆଣିଛୁ। ଏଇସବୁ ଆଇଟମ୍ ଆସିଛି। ଆଉ ଆମେ ଏଇଟା 5ଟା ଜାଗାରୁ ମଗେଇଛୁ। ଗୋଟେ ଲଳିତଗିରି ଅଛି, ନରାଜ ଅଛି, ନୟାଗଡ଼ ଅଛି, ଗଞ୍ଜାମର ଅଛି। ଆସୁଛି ଗଞ୍ଜାମ ଆସିବ, ଲଳିତଗିରିଟା ଆସିବ।
ସେ ପଥର
ଲଳିତଗିରି ହେଉଛି ବଉଳମାଳା, ଗଞ୍ଜାମର ହେଉଛି ଚାଇମୁଗୁଣ୍ଡା। ଆଉ ନରାଜ ପଥର ତ ଏଠି ଚାଲୁନି, ଅଳ୍ପ କି ଆଣିଛୁ। ତାର ଶିଳଟା ବି ବହୁତ ବଢ଼ିଆ। ଆଉ ନୟାଗଡ଼ ଶିଳଟା ଟିକେ ଚିକଣିଆ ରହେ ଆଉ ଖସିଲା ଶିଳ। ଆମ କତିରେ ସାର୍ ଅଛି 350 କତୁରୁ 1000 ଟଙ୍କା ପର୍ଯ୍ୟନ୍ତ। ଯେ ପ୍ରକାର ନେବେ ସେ ପ୍ରକାର ରେଟ୍ ରହିବ। ଆଉ କ୍ୱାଲିଟି ବଢ଼ିଆ ରହିବ।
କ୍ୱାଲିଟି କ'ଣ ରହିବ?
ଗ୍ୟାରେଣ୍ଟି ବି କହିଲେ ଆଜ୍ଞା ଆମେ ଦେଉଛୁ ମାସେ। ଆମେ ଯେଉଁଠି ମାସିକିଆ ବେପାର କରୁଛୁ, ଲୋକଙ୍କୁ ବି ଗ୍ୟାରେଣ୍ଟି ଦେଉଛୁ, ମାସ ଭିତରେ ବ୍ୟବହାର କରିକି ଆସି ଆମକୁ କୁହନ୍ତୁ ରେଜଲ୍ଟ।
ସ୍ତ୍ରୀ ଲୋକମାନେ ସୁସ୍ଥ ରହୁଥିଲେ ଆଉ ଆ ଦେହରେ ଶାରୀରିକ ପରିଶ୍ରମ ବି ହେଉଥିଲା। ଆଉ ଆ ଦେହରେ ତରକାରୀ ପତ୍ର ଯେଉଁ ଟେଷ୍ଟ ଆସୁଥିଲା, ଆମର ଗ୍ରାଇଣ୍ଡର ଯେଉଁ ମେସିନାରୀ ଜିନିଷ ଉପରେ ବି କିଛି ସେମିତି ଟେଷ୍ଟ ଆସୁନି। ତା ଦେହରେ ଲୋକ ବେଶୀ ସୁସ୍ଥିଆ ହେଇଯାଉଛନ୍ତି, ବେଶୀ ରୋଗରେ ବି ପଡ଼ୁଛନ୍ତି। ଏଇସବୁ ତ ହଉ ଏବେ ହେଉଛନ୍ତି ତା ଦେହରେ। ଆ ଦେହରେ କ'ଣ ଆମର ଦେହ ହାତ ପରିଶ୍ରମର, ଦେହ ହାତ ଗୋଡ଼ ଫୋଡ଼ ସବୁ ଇଏ ପରିଶ୍ରମ କରିବାକୁ ପଡ଼ୁଥିଲା, ହଲୁଥିଲା ଆ ଦେହରେ। ମୁଁ ଆସିଛି ଗୋଟେ ଶିଳ ନେବି ଆଉ ଗୋଟେ ଚକି। ଏଇଟା ତ ମାନେ ଆମ ଜେନେରେସନ୍ ଭିତରେ ବି କି ଛୁଆଙ୍କ ଜେନେରେସନ୍ ଭିତରେ ବି ହେଇପାରିବ ନାହିଁ। ଇଏ ବୁଢ଼ାବୁଢ଼ୀ ଯେଉଁମାନେ ଥିବେ ସେମାନେ ଇଏ। ଆମେ କ'ଣ ମାନେ ଆମର ବିବାହ ହେଲା ପରେ ଯେଉଁ ସ୍ତ୍ରୀ ଲୋକମାନେ ଆସିଲେ, ସେମାନେ କିଛି ବି ଇଏ କାମକୁ ବି ପସନ୍ଦ କରୁନାହାନ୍ତି। ଅଇକା ସବୁ ମେସିନାରୀ ଉପରେ ସବୁ ଇଏ କରୁଛନ୍ତି। ମୁଁ ତ ଚାହୁଁଛି ଲୋକ ଆକର୍ଷିତ ହୁଅନ୍ତୁ ଏ ସବୁ ଜିନିଷ ଉପରେ।
ଆପଣ ଆସନ୍ତୁ ଏବଂ ୟାକୁ ବ୍ୟବହାର କରନ୍ତୁ। ଆଶା କରୁଛୁ ଏ ଜିନିଷ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣ ଗୋଟେ ପାରମ୍ପରିକ ସ୍ୱାଦ ପାଇବା ସହିତ ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ ବଜାୟ ରହିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।